ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 ସେକେଣ୍ଡ ସେମିଷ୍ଟର କୋର୍ 3ର ୟୁନିଟ୍ 1। ଆଜିର ଟପିକ୍ଟି ହେଉଛି ନବଜାଗରଣ ଭୂମିକାରେ ମୁଦ୍ରଣ ଯନ୍ତ୍ରର ପ୍ରଭାବ। ଆଜିର ଟପିକ୍ଟି ହେଉଛି ନବଜାଗରଣ ଭୂମିକାରେ ମୁଦ୍ରଣ ଯନ୍ତ୍ରର ପ୍ରଭାବ, ନିଜ ଭାଷାରେ ବର୍ଣ୍ଣନା କର। ଆଜି ଆମେମାନେ ଆଲୋଚନା କରିବା ମୁଦ୍ରଣ ଯନ୍ତ୍ରର ପ୍ରଭାବ ସମ୍ପର୍କରେ। ସାହିତ୍ୟ ପ୍ରସାର ଶ୍ରେଷ୍ଠ ମାଧ୍ୟମ ଛାପକଳ ବା ମୁଦ୍ରଣ ଯନ୍ତ୍ର। ସାହିତ୍ୟର ପ୍ରସାରର ଶ୍ରେଷ୍ଠ ମାଧ୍ୟମ ହେଉଛି ଛାପକଳ ବା ମୁଦ୍ରଣ ଯନ୍ତ୍ର। ସାହିତ୍ୟ ପ୍ରସାରର ଶ୍ରେଷ୍ଠ ମାଧ୍ୟମ ହେଉଛି ଛାପାକଳ ବା ମୁଦ୍ରଣ ଯନ୍ତ୍ର ଓ ପତ୍ର ପତ୍ରିକା। ପର୍ତ୍ତୁଗୀଜମାନେ 1550 ମସିହାରେ ଧର୍ମ ସମ୍ପର୍କୀୟ ପୁସ୍ତକ ପ୍ରକାଶ ନିମିତ୍ତ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। ପତ୍ର ପତ୍ରିକାର ପ୍ରକାଶ ନିମନ୍ତେ, ପତ୍ର ପତ୍ରିକା ପ୍ରକାଶ ନିମନ୍ତେ ପର୍ତ୍ତୁଗୀଜମାନେ 1550 ମସିହାରେ ଧର୍ମ ସମ୍ପର୍କୀୟ ପୁସ୍ତକ ପ୍ରକାଶ ନିମିତ୍ତ, ଧର୍ମ ସମ୍ପର୍କରେ ପର୍ତ୍ତୁଗୀଜମାନେ ନିଜର ଧର୍ମ ସମ୍ପର୍କରେ ପତ୍ର ପତ୍ରିକା ମାଧ୍ୟମରେ ପ୍ରକାଶ କରିବା ନିମନ୍ତେ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। କେଉଁମାନେ ନା ପର୍ତ୍ତୁଗୀଜମାନେ ଭାରତକୁ କେଉଁଠାକୁ ଆଣିଥିଲେ? ଭାରତକୁ। କେତୋଟି ମୁଦ୍ରଣ ଯନ୍ତ୍ର ଆଣିଥିଲେ ନା ଦୁଇଟି ମୁଦ୍ରଣ ଯନ୍ତ୍ର ପୁସ୍ତକ ଆକାରରେ ପ୍ରକାଶ କରିବା ନିମନ୍ତେ ଭାରତକୁ ଆଣିଥିଲେ। ପର୍ତ୍ତୁଗୀଜମାନେ 1550 ମସିହାରେ ଦୁଇଟି ମୁଦ୍ରଣ ଯନ୍ତ୍ର ଭାରତକୁ ଆଣିଥିଲେ। କେଉଁ ସମ୍ବନ୍ଧରେ, କେଉଁ ବିଷୟ ନେଇକି ସେମାନେ ମୁଦ୍ରଣ ଯନ୍ତ୍ରଟି ଭାରତକୁ ଆଣିଥିଲେ ନା ଧର୍ମ ସମ୍ବନ୍ଧୀୟ ବିଷୟ ବା ଧର୍ମ ସମ୍ପର୍କୀୟ ବିଷୟକୁ ନେଇ ମୁଦ୍ରଣ ଯନ୍ତ୍ରଟି ଭାରତକୁ ଆଣିଥିଲେ। 1974 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ବମ୍ବେରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 1974 ମସିହାରେ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେଠାରେ ମୁଦ୍ରଣ ଯନ୍ତ୍ର ସ୍ଥାପନ କରିଥିଲା ନା 1974 ମସିହାରେ। 1974 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ବମ୍ବେଠାରେ ମୁଦ୍ରଣ ଯନ୍ତ୍ରର କାର୍ଯ୍ୟ ଆରମ୍ଭ ହେଲା। ଅଷ୍ଟାଦଶ ଶତାବ୍ଦୀରେ ମାନ୍ଦ୍ରାଜ, କଲିକତା, ହୁଗୁଳି, ବମ୍ବେ ଆଦି ସ୍ଥାନମାନଙ୍କରେ ଛପା କଳ ସ୍ଥାପନ ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ବା ଅଷ୍ଟାଦଶ ଶତାବ୍ଦୀରେ ମାନ୍ଦ୍ରାଜ, କଲିକତା, ହୁଗୁଳି, ବମ୍ବେ ଆଦି ସ୍ଥାନମାନଙ୍କରେ ଛାପାକଳ ସ୍ଥାପନ କରାଯାଇଥିଲା। ପ୍ରଥମେ 1974 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା ବମ୍ବେରେ ମୁଦ୍ରଣ କାର୍ଯ୍ୟ ଆରମ୍ଭ ହେଲା। ଅଷ୍ଟାଦଶ ଶତାବ୍ଦୀରେ ମାନ୍ଦ୍ରାଜ, କଲିକତା, ହୁଗୁଳି, ବମ୍ବେ ଆଦି ସ୍ଥାନମାନଙ୍କରେ ଛାପାକଳ ସ୍ଥାପନ ହେଲା। ଇଂରେଜ ଓ ମିଶନାରୀମାନେ ଉକ୍ତ ଛାପାଖାନାମାନଙ୍କରେ ସମାଚାର ପତ୍ର ପ୍ରକାଶ କରି ବଣ୍ଟନ କରୁଥିଲେ। ଉକ୍ତ ଇଂରେଜ ଓ ମିଶନାରୀମାନେ ଛାପାଖାନା ମାନଙ୍କରେ ସମାଚାର ପତ୍ର ପ୍ରକାଶ କରି ବଣ୍ଟନ କରୁଥିଲେ। କେଉଁମାନେ ନା ଇଂରେଜମାନେ, ମିଶନାରୀମାନେ ସମାଚାର ପତ୍ର ଛାପାଖାନାମାନଙ୍କ ମାଧ୍ୟମରେ ପ୍ରକାଶିତ କରି ବଣ୍ଟନ କରୁଥିଲେ। 1797 ଖ୍ରୀଷ୍ଟାବ୍ଦରେ, 1797 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ବଙ୍ଗଦେଶରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ତାହାର ଦୀର୍ଘ 4 ବର୍ଷ ପରେ ଅର୍ଥାତ୍ 1836 ମସିହାରେ, 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ସ୍ଥାପନ କରାଗଲା। ପ୍ରଥମେ 1797 ମସିହାରେ, 1797 ମସିହାରେ ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର ରାଜ୍ୟ, ଓଡ଼ିଶାର ପଡ଼ୋଶୀ ରାଷ୍ଟ୍ର ବା ପଡ଼ୋଶୀ ରାଜ୍ୟ ବଙ୍ଗ ଅର୍ଥାତ୍ କଲିକତା, ବଙ୍ଗଦେଶରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ 1797 ମସିହାରେ ବଙ୍ଗ ରାଜ୍ୟରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ପ୍ରଥମେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ବଙ୍ଗଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲେ ମଧ୍ୟ ପ୍ରଥମେ ବଙ୍ଗଠାରେ, ବଙ୍ଗଦେଶରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। କାହା ଦ୍ୱାରା ନା ଇଂରେଜମାନଙ୍କ ଦ୍ୱାରା।
1797 ଖ୍ରୀଷ୍ଟାବ୍ଦରେ। ତାହାର ଦୀର୍ଘ 4 ବର୍ଷ ପରେ, ତାହାର ଦୀର୍ଘ 4 ବର୍ଷ ପରେ ଅର୍ଥାତ୍ 1836 ମସିହାରେ, 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା, 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକ ମିଶନ ପ୍ରେସ୍ ସ୍ଥାପନ କରାଯାଇଥିଲା। ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା କଟକ ମିଶନ ପ୍ରେସ୍ଟି ସ୍ଥାପନ କରାଗଲା। କେବେ ନା 1836 ମସିହାରେ ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କ ଦ୍ୱାରା। ପ୍ରଥମେ ବଙ୍ଗଠାରେ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହେଲା। ତାପରେ ପରେ 4 ବର୍ଷ ପରେ 1836 ମସିହାରେ ପାଦ୍ରୀମାନଙ୍କ ଦ୍ୱାରା କଟକରେ ମିଶନ ପ୍ରେସ୍ ସ୍ଥାପନ କରାଗଲା। କେଉଁ ଉଦ୍ଦେଶ୍ୟରେ ନା ଧର୍ମ ଉଦ୍ଦେଶ୍ୟରେ, ଧର୍ମ ସମ୍ପର୍କୀୟ ପ୍ରେସ୍ଟି ମିଶନ ପ୍ରେସ୍ ମାଧ୍ୟମରେ ଖ୍ରୀଷ୍ଟିଆନ ପାଦ୍ରୀମାନେ ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ଉଦ୍ଦେଶ୍ୟରେ ମିଶନ ପ୍ରେସ୍ଟି ସ୍ଥାପନ କରାଗଲା। କେଉଁଠାରେ ନା ଓଡ଼ିଶାରେ। ଏହି ଛାପଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ କରି ଖ୍ରୀଷ୍ଟିଆନ ପ୍ରଚାର କରିବା ଥିଲା ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ। ନା ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ପ୍ରଥମ ଉଦ୍ଦେଶ୍ୟ କ'ଣ ଥିଲା ନା ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ, ଖ୍ରୀଷ୍ଟିଆନ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ପୁସ୍ତକମାନ ପ୍ରକାଶ କରିବା, ଛାପଖାନା ମାଧ୍ୟମରେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ କରିବା, ଖ୍ରୀଷ୍ଟୀୟ ଧର୍ମ ପ୍ରଚାର କରିବା ଥିଲା ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ। ଖ୍ରୀଷ୍ଟିଆନ ପାଦ୍ରୀମାନଙ୍କର ପ୍ରଥମ ଉଦ୍ଦେଶ୍ୟ ହେଉଛି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା, ବିଭିନ୍ନ ପୁସ୍ତକ ପତ୍ର ପତ୍ରିକା ମାଧ୍ୟମରେ ସେମାନଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ନା ମିଶନ ପ୍ରେସ୍ ମାଧ୍ୟମରେ, ମିଶନ ପ୍ରେସ୍ ଛାପାକଳ ଦ୍ୱାରା ସେମାନେ ବିଭିନ୍ନ ଧର୍ମ ପୁସ୍ତକମାନ ପ୍ରକାଶ କରିବାର ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଶେଷ କରି ଖ୍ରୀଷ୍ଟ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ମିଶନ ପ୍ରେସ୍ଟି ସେମାନେ ସ୍ଥାପନ କରିଥିଲେ। କେଉଁମାନେ ନା ଖ୍ରୀଷ୍ଟିଆନ ପାଦ୍ରୀମାନେ। କେବଳ ଧର୍ମ ପ୍ରଚାର ନୁହେଁ, ତା ସହିତ ଓଡ଼ିଆ ପତ୍ରିକା ପରିଚାଳନା କରିବା ମଧ୍ୟ ସେମାନଙ୍କର ଲକ୍ଷ୍ୟ ଥିଲା। କେବଳ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନୁହେଁ, ତା ସହିତ ପୁସ୍ତକମାନ, ତାହା ସହିତ ଓଡ଼ିଆ ପତ୍ରିକା ଓ ପୁସ୍ତକମାନ ପରିଚାଳନା କରିବା ମଧ୍ୟ ସେମାନଙ୍କର ଲକ୍ଷ୍ୟ ଥିଲା। କେବଳ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ନୁହେଁ, ଓଡ଼ିଆ ପତ୍ରିକା ମଧ୍ୟ ପରିଚାଳନା କରିବା ସେମାନଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା। ସେ ସମୟରେ ଓଡ଼ିଶାବାସୀ ନିଜର ଦୁଃଖ ଦୁର୍ଦ୍ଦଶାକୁ ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ମାନସିକ ସାହସ ହରାଇ ବସିଥିଲେ। ସେହି ସମୟରେ ଓଡ଼ିଶାବାସୀ ନିଜର ଦୁଃଖ ଦୁର୍ଦ୍ଦଶା ସରକାରଙ୍କ ନିକଟରେ ଉପସ୍ଥାପନ କରିବା ମାନସିକ ହରାଇ ବସିଥିଲେ। କାହିଁକିନା ସେହି ସମୟରେ ସରକାରଙ୍କୁ ଜଣାଇବା ନିମନ୍ତେ କୌଣସି ମାନେ ବ୍ୟବସ୍ଥା ନଥିଲା। ତେଣୁକରି ସେମାନେ ମାନସିକ ସାହସ ହରାଇ ବସିଥିଲେ। କ'ଣ ପାଇଁ ନା ନିଜର ଦୁଃଖ ଦୁର୍ଦ୍ଦଶା, ଓଡ଼ିଶାବାସୀ ନିଜର ଦୁଃଖ ଦୁର୍ଦ୍ଦଶାକୁ ଜଣାଇବା ପାଇଁ କାହାଠାରେ ନା ସରକାରଙ୍କ ନିକଟରେ ଉପସ୍ଥାପିତ କରିବା ପାଇଁ ସେମାନଙ୍କର ମାନସିକ ସାହସ ନଥିଲା ବା ସେମାନେ ମାନସିକ ସାହସ ହରାଇ ବସିଥିଲେ। ପତ୍ରିକା ମାଧ୍ୟମରେ ଜନସାଧାରଣ ସେମାନଙ୍କର କାର୍ଯ୍ୟ ଦାବି ତଥା ଅଭାବ ଅସୁବିଧା ସହଜରେ ପ୍ରକାଶ କରିବା ଉଦ୍ଦେଶ୍ୟରେ ନେଇ ରେଭେନ୍ସା ସାହେବଙ୍କ ଉଦ୍ୟମରେ ବିଚିତ୍ରାନନ୍ଦ ଦାସ ତଥା ଅନ୍ୟ କେତେକଙ୍କ ଉଦ୍ୟମରେ 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ଆତ୍ମପ୍ରକାଶ ଲାଭ କଲା। କେଉଁ ଉଦ୍ଦେଶ୍ୟରେ ନା ପତ୍ର ପତ୍ରିକା ମାଧ୍ୟମରେ ଜନସାଧାରଣ ସେମାନଙ୍କର କାର୍ଯ୍ୟ ଦାବି, ସେମାନଙ୍କର ଅଭାବ ଅସୁବିଧା ସହଜରେ ପରିପ୍ରକାଶ କରିବା ଉଦ୍ଦେଶ୍ୟକୁ ନେଇ ରେଭେନ୍ସା ସାହେବ, କିଏ ନା ରେଭେନ୍ସା ସାହେବଙ୍କ ଉଦ୍ୟମରେ ବିଚିତ୍ରାନନ୍ଦ ଦାସ ତଥା ଅନ୍ୟ କେତେଜଣଙ୍କ ଉଦ୍ୟମରେ, ରେଭେନ୍ସା ସାହେବଙ୍କ ଉଦ୍ୟମରେ ଏବଂ ବିଚିତ୍ରାନନ୍ଦ ଦାସ ତଥା ଅନ୍ୟ କେତେଜଣଙ୍କ ଉଦ୍ୟମରେ 1866 ମସିହାରେ କଟକ ପ୍ରିଣ୍ଟ ପ୍ରେସ୍ ଆତ୍ମପ୍ରକାଶ କଲା। 1866 ମସିହାରେ କେଉଁ ପ୍ରେସ୍ଟି ଆତ୍ମପ୍ରକାଶ କଲା ନା କଟକ ପ୍ରିଣ୍ଟ ପ୍ରେସ୍ଟି ଆତ୍ମପ୍ରକାଶ କଲା। କେଉଁଠାରେ ନା କଟକଠାରେ, ନା କଟକଠାରେ। ଏହି ପ୍ରେସ୍ଟି ସେତେବେଳେ ସରକାରଙ୍କ ନ୍ୟାୟ ନୀତିକୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ଏକ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ କରୁଥିଲା। ସେହି ପ୍ରେସ୍ଟି ସରକାରଙ୍କୁ ସମାଲୋଚନା କରିବା ସହିତ ସରକାରଙ୍କ ଅନ୍ୟାୟ ନୀତିକୁ, ସରକାରଙ୍କର ସରକାରଙ୍କର ଅନ୍ୟାୟ ନୀତିକୁ ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଏକ ନିର୍ଦ୍ଦିଷ୍ଟ ରୂପ ପ୍ରଦାନ କରୁଥିଲା। କ'ଣ ନା କଟକ ପ୍ରିଣ୍ଟ ପ୍ରେସ୍ରେ ଯେଉଁ ପ୍ରେସ୍ଟି ଛପାଯାଉଥିଲା, ସେହି ପ୍ରେସ୍ରେ ସରକାରଙ୍କର ଅନ୍ୟାୟ ନୀତି ସମାଲୋଚନା କରିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କର ଆଶା ଆକାଂକ୍ଷାକୁ ଏକ ନିର୍ଦ୍ଦିଷ୍ଟ ରୂପରେ ପ୍ରଦାନ କରାଯାଉଥିଲା। ଫକୀରମୋହନଙ୍କ ଉଦ୍ୟମରେ 1868 ସାଲ ଉତ୍କଳ ପ୍ରିଣ୍ଟକୋ ବା ପି.ଏମ୍. ସେନାପତି ଏନ୍କୋ ଉତ୍କଳ ପ୍ରେସ୍ ନାମରେ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଫକୀରମୋହନଙ୍କ ଉଦ୍ୟମରେ 1868 ମସିହାରେ ଦୁଇଟି ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରାଯାଇଥିଲା। ଏହି ଦୁଇଟି ମୁଦ୍ରଣ ଯନ୍ତ୍ରଟି କ'ଣ ଅଟେ ନା ପ୍ରିଣ୍ଟକୋ, ଉତ୍କଳ ପ୍ରିଣ୍ଟକୋ ବା P M. Senapati and Co, P M. Senapati and Co. ଏହି ଦୁଇଟି ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠାତା କିଏ ନା ଫକୀରମୋହନ ସେନାପତି। ଏହି ଦୁଇଟି ମୁଦ୍ରଣ ଯନ୍ତ୍ରର ପ୍ରତିଷ୍ଠାତା କିଏ ଅଟନ୍ତି ନା ଫକୀରମୋହନ ସେନାପତି। କେଉଁ ମସିହାରେ ଏହା ସେ ପ୍ରତିଷ୍ଠା କରିଥିଲେ ନା 1868 ମସିହାରେ ସେ ପ୍ରତିଷ୍ଠା କରିଥିଲେ। କହିବା ବାହୁଲ୍ୟ ଯେ 1870 ମସିହାରୁ 1900 ମସିହା ପର୍ଯ୍ୟନ୍ତ ଉତ୍କଳ ପ୍ରେସ୍ଟି ଅନେକ ଉପାଦେୟ ପୁସ୍ତକ ପ୍ରକାଶ ଓ ଜନମତ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। 1870 ମସିହା ଓ 1900 ମସିହା ମଧ୍ୟରେ ମସିହା ପର୍ଯ୍ୟନ୍ତ ଉକ୍ତ ପ୍ରେସ୍ଟି ଅନେକ ଉପାଦେୟ ପୁସ୍ତକ ପ୍ରକାଶ ଓ ଜନମତ ସୃଷ୍ଟି କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କ'ଣ ନା ଅନେକ ପୁସ୍ତକ ପ୍ରକାଶ କରିବାରେ ଜନମତର ଦୃଷ୍ଟିକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଗ୍ରହଣ କରାଯାଇଥିଲା ଏହି ପ୍ରେସ୍ ମାଧ୍ୟମରେ। କେଉଁ ପ୍ରେସ୍ ନା ଉତ୍କଳ ପ୍ରିଣ୍ଟ କୋ ପ୍ରେସ୍, ଉତ୍କଳ ପ୍ରିଣ୍ଟ କୋ ପ୍ରେସ୍ ବା ପି.ଏମ୍. ସେନାପତି ଏଣ୍ଡ କୋ ଉତ୍କଳ ପ୍ରେସ୍। ଏହି ଦୁଇଟି ମୁଦ୍ରଣ ଯନ୍ତ୍ର ମାଧ୍ୟମରେ 1870 ମସିହା ଠାରୁ 1900 ମସିହା ପର୍ଯ୍ୟନ୍ତ ବିଭିନ୍ନ ପୁସ୍ତକ ମାନ ପ୍ରକାଶ ହେଲା। ଜନମତମାନଙ୍କର ଦୃଷ୍ଟି ଏବଂ ସେମାନଙ୍କର ସମସ୍ୟା ଗୁଡ଼ିକୁ ଏହି ପ୍ରେସ୍ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୂପେ ଗ୍ରହଣ କରାଯାଇଛି। ଏହାପରେ ଆଧୁନିକ ଶିକ୍ଷିତ ବୈକୁଣ୍ଠନାଥ ଦେଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଦେ ପ୍ରେସ୍ ଆତ୍ମପ୍ରକାଶ କଲା। ଏହାପରେ ଆଧୁନିକ ଶିକ୍ଷିତ ବୈକୁଣ୍ଠନାଥ ଦେ, ଆଧୁନିକ ଶିକ୍ଷିତ ବୈକୁଣ୍ଠନାଥ ଦେଙ୍କ ପ୍ରତ୍ୟକ୍ଷରେ ବା ପ୍ରତ୍ୟକ୍ଷ ଉଦ୍ୟମରେ ଦେ ପ୍ରେସ୍ ଆତ୍ମପ୍ରକାଶ କଲା। ଦେ ପ୍ରେସ୍ କିଏ ପ୍ରତିଷ୍ଠା କରିଥିଲେ ନା ବୈକୁଣ୍ଠନାଥ ଦେ ଦେ ପ୍ରେସ୍ଟି ପ୍ରକାଶ କରିଥିଲେ ବାଲେଶ୍ୱରରେ ଓ ଏହିଠାରୁ ହିଁ ଓଡ଼ିଆ ଭାଷାର ପ୍ରଥମ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ ତଥା ଅନ୍ୟାନ୍ୟ ଅନେକ ଉପାଦେୟକର ପାଠ୍ୟପୁସ୍ତକ ପ୍ରକାଶ ଲାଭ କରିଥିଲା। ବାଲେଶ୍ୱରଠାରେ ଏଠାରେ ହିଁ ଓଡ଼ିଶା ବା ଓଡ଼ିଆର ପ୍ରଥମ ଭାଷା, ଓଡ଼ିଆ ଭାଷାରେ ପ୍ରଥମ ସାହିତ୍ୟ ପତ୍ରିକାଟି ପ୍ରକାଶ ପାଇଥିଲା। କେଉଁଠାରେ ନା ବାଲେଶ୍ୱରଠାରେ ହିଁ ଓଡ଼ିଆ ଭାଷାରେ ପ୍ରଥମ ସାହିତ୍ୟ ପତ୍ରିକା ପ୍ରକାଶ ପାଇଥିଲା। ସେଇ ପତ୍ରିକାଟିର ନାମ ହେଉଛି ଉତ୍କଳ ଦର୍ପଣ। ପ୍ରଥମ ପତ୍ରିକା, ସାହିତ୍ୟ ପତ୍ରିକାଟିର ନାମ କ'ଣ ଅଟେ ନା ଉତ୍କଳ ଦର୍ପଣ ତଥା ଅନ୍ୟାନ୍ୟ ଅନେକ ଉପାଦେୟକର ପାଠ୍ୟପୁସ୍ତକମାନ ପ୍ରକାଶ ଲାଭ କରିଥିଲା। କେବଳ ଉତ୍କଳ ଦର୍ପଣ ନୁହେଁ, ଅନ୍ୟାନ୍ୟ ପାଠ୍ୟପୁସ୍ତକମାନ ମଧ୍ୟ ଦେ ପ୍ରେସ୍ରେ ପ୍ରକାଶ ଲାଭ କରିଥିଲା। ଏହା ବ୍ୟତୀତ 1873 ମସିହାରେ, ଏହା ବ୍ୟତୀତ 1873 ମସିହାରେ ଓଡ଼ିଶା ପେଟ୍ରିୟଟ୍ ପ୍ରେସ୍, 1873 ମସିହାରେ ଓଡ଼ିଶା ପେଟ୍ରିୟଟ୍ ପ୍ରେସ୍, 1873 ମସିହାରେ ଓଡ଼ିଶାରେ ପେଟ୍ରିୟଟ୍ ପ୍ରେସ୍ ଏବଂ 1885 ମସିହାରେ ବାମଣ୍ଡା ପ୍ରେସ୍ ଓ ଓଡ଼ିଶା ପ୍ରିଣ୍ଟିଂ କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ ପ୍ରଭୃତି ସ୍ଥାପିତ ହୋଇଥିଲା। 1873 ମସିହାରେ ଓଡ଼ିଶା ପେଟ୍ରିୟଟ୍ସ ପ୍ରେସ୍ ଓ 1885ରେ ବାମଣ୍ଡା ପ୍ରେସ୍ ଓ ଓଡ଼ିଶା ପ୍ରିଣ୍ଟ କର୍ପୋରେସନର ଭିକ୍ଟୋରିଆ ପ୍ରେସ୍ ପ୍ରଭୃତି ସ୍ଥାପିତ ହୋଇଥିଲା। ଉତ୍କଳ ପ୍ରେସ୍ ବ୍ୟତୀତ 1890 ମସିହାରେ ଉତ୍କଳ ପ୍ରେସ୍ ବ୍ୟତୀତ ଉତ୍କଳ ପ୍ରେସ୍ ବ୍ୟତୀତ 1890 ମସିହାରେ ପୁରୀଠାରେ ସ୍ଥାପିତ ପ୍ରିଣ୍ଟିଂ କର୍ପୋରେସନ୍ ପ୍ରେସ୍, 1890 ମସିହାରେ ପୁରୀଠାରେ ପ୍ରିଣ୍ଟିଂ କର୍ପୋରେସନ୍ ପ୍ରେସ୍ଟି ସ୍ଥାପିତ ହୋଇଥିଲା। 1890 ମସିହାରେ ପୁରୀଠାରେ ସ୍ଥାପିତ ପ୍ରିଣ୍ଟିଂ କର୍ପୋରେସନ୍ ହୋଇଥିଲା। 1893 ମସିହାରେ ଭାଗବତ ପ୍ରସାଦ ଦାନକର ଅରୁଣୋଦୟ ପ୍ରେସ୍, 1893 ମସିହାରେ ଭାଗବତ ପ୍ରସାଦ ଦାନକରଙ୍କର ଅରୁଣୋଦୟ ପ୍ରେସ୍ଟି ମାନେ ପ୍ରତିଷ୍ଠା ହୋଇଥିଲା। 1894ରେ ରାୟ ପ୍ରେସ୍ ରାଜକୁମାର ହରିନାଥ ପଣ୍ଡିତ ବାହାଦୁରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ନା 1894 ମସିହାରେ ରାୟ ପ୍ରେସ୍ ରାଜକୁମାର ହରିନାଥ ପଣ୍ଡିତ ବାହାଦୁରଙ୍କ ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା। କେଉଁ ପ୍ରେସ୍ଟି ନା ରାୟ ପ୍ରେସ୍। 1889 ମସିହାରେ ଦର୍ପଣରାଜ ପ୍ରେସ୍ଟି ଓ ଉତ୍କଳ ପ୍ରେସ୍ ପ୍ରଭୃତି ଉଲ୍ଲେଖଯୋଗ୍ୟ। 1889 ମସିହାରେ ଦୁଇଟି ପ୍ରେସ୍ ପ୍ରତିଷ୍ଠା ହୋଇଥିଲା। କ'ଣ କ'ଣ ନା ରାଜ ପ୍ରେସ୍, ଉତ୍କଳ ପ୍ରେସ୍। ମୁଦ୍ରଣ ଯନ୍ତ୍ର ସାହିତ୍ୟର ସର୍ବଶ୍ରେଷ୍ଠ ବାହନ ଓ ସମାଜ ଜୀବନର ପରିପ୍ରକାଶ ଭୂମିକା ଗ୍ରହଣ କରିଥାଏ। ମୁଦ୍ରଣ ଯନ୍ତ୍ର ସାହିତ୍ୟରେ ସର୍ବଶ୍ରେଷ୍ଠ ବାହନ ଓ ସମାଜ ଜୀବନ ପରିପ୍ରକାଶ ଭୂମିକା ଗ୍ରହଣ କରିଥାଏ। ମୁଦ୍ରଣ ଯନ୍ତ୍ର ହେଉଛି ସାହିତ୍ୟର ସର୍ବଶ୍ରେଷ୍ଠ ବାହନ ଓ ସମାଜ ଜୀବନର ପରିପ୍ରକାଶର ଭୂମିକା ଅଟେ। କ'ଣ ନା ମୁଦ୍ରଣ ଯନ୍ତ୍ରଟି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ବିଭିନ୍ନ ପାଠ୍ୟପୁସ୍ତକ ପ୍ରକାଶ ଓ ଜାତୀୟ ଜୀବନର ସଙ୍ଗିନୀ ବା ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ ଉକ୍ତ ପ୍ରେସ୍ ଗୁଡ଼ିକ ଉଦ୍ୟମ ପ୍ରଶଂସନୀୟ। ବିଭିନ୍ନ ପାଠ୍ୟପୁସ୍ତକ ପ୍ରକାଶ ଓ ଜାତୀୟ ଜୀବନର ସର୍ବାଙ୍ଗୀନ ଉନ୍ନତି କ୍ଷେତ୍ରରେ, ଜାତୀୟ ସର୍ବାଙ୍ଗୀନ ଉନ୍ନତ କ୍ଷେତ୍ରରେ ପ୍ରେସ୍ ଗୁଡ଼ିକର ଉଦ୍ୟମ ବେଶ ପ୍ରଶଂସନୀୟ ଅଟେ।